ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ମୁଖ୍ୟ ଖବର ରହିଛି, ଅଗଷ୍ଟ 1 ତାରିଖ ଯାଏଁ ଆଂଶିକ ଲକଡାଉନ୍। ଜାଣନ୍ତୁ କେଉଁ କେଉଁ କାର୍ଯ୍ୟକୁ ମିଳିଛି ଅନୁମତି, ଜାଣିବା ସେ ସମ୍ପର୍କରେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବା, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଲକଡାଉନ୍ ସମ୍ପର୍କିତ ବିଶେଷ ସୂଚନା କ'ଣ ରହିଛି। ରାଜ୍ୟରେ କରୋନା ମହାମାରୀ ଜାରି ରହିଥିବା ବେଳେ ଲକଡାଉନ୍ ମଧ୍ୟ ଜାରି ରହିଛି। ଏବେ ପୁଣି ଥରେ ଅଗଷ୍ଟ 1 ତାରିଖ ଯାଏଁ ଲକଡାଉନ୍ ଜାରି ହେବ। ଏହି ସମୟରେ କିଛି ମାତ୍ରାରେ କୋହଳ କରାଯିବ। ପୂର୍ବ ଘୋଷଣା ଅନୁସାରେ କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବିରେ କଟକଣା ଲାଗୁ ହେବ। କ୍ୟାଟାଗୋରୀ ଏରେ ସପ୍ତାହରେ ସବୁଦିନ ଦୋକାନ ବଜାର ଖୋଲା ରହିବ। କ୍ୟାଟାଗୋରୀ ଏରେ ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲା ରହିବ। ସେହିପରି କ୍ୟାଟାଗୋରୀ ବି ଜିଲ୍ଲାମାନଙ୍କରେ ପୂର୍ବରୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା, କିନ୍ତୁ ଏବେ ଏହାକୁ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ କ୍ୟାଟାଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହି ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ ଲାଗୁ ହେବ। ସେହିପରି କ୍ୟାଟାଗୋରୀ ଏ ଜିଲ୍ଲାମାନଙ୍କରେ ସନ୍ଧ୍ୟା 8ଟାରେ ବଜାର ଆଦି ବନ୍ଦ ହେବା ପରେ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିପରି ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବବତ କ୍ୟାଟାଗୋରୀ ବି ଜିଲ୍ଲାରେ ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ ଘୋଷଣା କରିଛନ୍ତି। କିନ୍ତୁ କ୍ୟାଟାଗୋରୀ ଏ ଜିଲ୍ଲା ଏମାନଙ୍କରେ ସପ୍ତାହନ୍ତ 7 ଦିନ ଦୋକାନ ବଜାର ଖୋଲା ରହିପାରିବ। ଏଥିସହିତ ସମଗ୍ର ରାଜ୍ୟରେ ବର୍ତ୍ତମାନ ଠାରୁ ବସ୍ ଚଳାଚଳ କରିବ ଏବଂ ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀ ବସି ଯାଇପାରିବେ। କିନ୍ତୁ କୌଣସି ଯାତ୍ରୀ ଠିଆ ହୋଇ ବସ୍ରେ ଯାଇପାରିବେ ନାହିଁ। କିନ୍ତୁ ପୁରୀରେ ରଥଯାତ୍ରା ଥିବାରୁ 25 ଜୁଲାଇ ପର୍ଯ୍ୟନ୍ତ ସେଟାକୁ କୌଣସି ସବୁ ଯିବା ଆସିବା କରିପାରିବେ ନାହିଁ। ଆହୁରି ମଧ୍ୟ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି ଯେ ଏହି ଆଂଶିକ ଲକଡାଉନରେ ଅଟୋ, ଟ୍ୟାକ୍ସି ଆଦି ସମଗ୍ର ରାଜ୍ୟରେ ଚାଲିପାରିବ। ଏଥିରେ ଡ୍ରାଇଭର ବ୍ୟତୀତ ଦୁଇ ଜଣ ପଛରେ ବସିପାରିବେ। ଏଥିସହିତ ଆସନ୍ତାକାଲିଠାରୁ salon, spa, beauty parlour, gym ଆଦି ଖୋଲା ରହିବ। ବାହାଘର, ବ୍ରତ ଆଦି ପୂର୍ବ କଟକଣା ଅନୁସାରେ ଜାରି ରହିବ। ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଅନୁମତି ଦିଆଯାଇଅଛି। ପୂର୍ବପରି ପାର୍କ, ସିନେମା ହଲ୍ ଇତ୍ୟାଦି ବନ୍ଦ ରହିବ। ଏ ଥିଲା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।